ପରବର୍ତ୍ତୀ ଖବରକୁ ଆସିବା। କଟକ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଖୁବ୍‌ଶୀଘ୍ର କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ତଦନ୍ତ ଆଗେଇ ଚାଲିଛି, ଯେତେ ସମ୍ଭବ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ପ୍ରେସମିଟ୍ କରି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। ଗତକାଲି ଅଭିଯୁକ୍ତ ରାକେଶ ରାଉତ ଓରଫ ରାକାକୁ ଗିରଫ କରାଯାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବେହେରାକୁ ଗିରଫ କରାଯାଇଛି। ସନ୍ତୋଷକୁ କଟକ ଉପକଣ୍ଠରୁ ଗିରଫ କରାଯାଇଛି। ତେବେ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଦୁଷ୍କର୍ମ ବେଳର ଭିଡିଓ ନେଇ କୌଣସି ପ୍ରମାଣ ମିଳିନାହିଁ। ତେବେ ଜବତ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ମୋବାଇଲରୁ ସେଭଳି କୌଣସି ଭିଡିଓର ସୁରାକ ମଧ୍ୟ ମିଳିନାହିଁ। ତଥାପି ଏ ଦିଗରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ମୋବାଇଲର ଫରେନ୍ସିକ୍ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଥିବା କହିଛନ୍ତି ଡିସିପି। ପୋଲିସ ଆଗରେ ପୀଡ଼ିତା ଦେଇଥିବା ବୟାନ ଅନୁସାରେ ଗତିରାଉତ ପାଟଣାରେ ଥିବା ଅଭିଯୁକ୍ତ ରାକାର ଚିକେନ ସେଣ୍ଟରରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ଏହାଛଡ଼ା ଚିକେନ ସେଣ୍ଟର ପଛ କେନାଲ ବନ୍ଧରେ ଥିବା ଏକ କୁଡ଼ିଆ ଘରେ ମଧ୍ୟ ରଖାଯାଇ ଦିଆଯାଇଥିଲା ଯୌନ ନିର୍ଯାତନା।
Under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମକୁ କମ୍ପନସେସନ୍ और ରିଲିଫ ଦେବା ପାଇଁ, ଇମିଡ଼ିଏଟ୍ ରିଲିଫ ଦେବା ପାଇଁ ଡିଏଲଏସ୍ଏ କୁ ପ୍ରେ କରାଯାଇଛି।